तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଉ ଆଜି ଯେଉଁ ଭିଡ଼ିଓଟି ରହିଛି, ସେଇଟା ମାନେ ଆପଣମାନେ ତ ନିଶ୍ଚୟ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବରଯାତ୍ରୀ ଡ୍ୟାନ୍ସ ତ ଆପଣ ବହୁତ ଦେଖିଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଦେଖିନେବା, ତ ସେଇଟା କେମିତି ହେଇଛି। ଦେଖିନିଅନ୍ତୁ ଯେ ପ୍ରେମଟା ଆପଣଙ୍କର କେଉଁଠୁ ହୁଏ, ସେଇଟା ଆପଣମାନେ ଏବେ ଦେଖିଲେ ଜାଣିପାରିବେ। ଦେଖିନିଅନ୍ତୁ।
ଶାଶୁଘର ଚାଲିଯିବି ଡ୍ୟାନ୍ସରେ କେହି କେମିତି ଯେମିତି କେହି ନାଗିନ ଡ୍ୟାନ୍ସ ନ କରନ୍ତି। ଇଏ କ୍ୟା ହେ? ଦେଖ ଦେଖ, ଏଇ ଲୋ, ଏଇ ଲୋ, ନାଗିନ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ।
ତ ସାଙ୍ଗମାନେ, ରୋଷଣୀ ତ ଚାଲିଛି। ତ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ କରନ୍ତୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଶେଷରେ ମୁଁ ମୋ ସ୍ତ୍ରୀ ପାଇଁ କିଛି କହିଛି, ସେଇଟା ମଧ୍ୟ ଆପଣମାନେ ଦେଖି ନେଇପାରିବେ। ଆଉ ତାପରେ ଦେଖନ୍ତୁ ଯେ ଏଠାରେ କ'ଣ କ'ଣ ହେଉଛି, ସେସବୁ ମଧ୍ୟ ଆପଣମାନେ ଦେଖିନିଅନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହୋଇଛି ଆପଣମାନେ ଦେଖିପାରୁଥିବେ। ବରକୁ ଆଣିକି ଏବେ ନଚା ଚାଲିଛି। ଆପଣମାନେ ଦେଖିପାରୁଥିବେ, ବର ନାଚୁଛି ବର୍ତ୍ତମାନ। ତ ଆପଣମାନେ ଦେଖିନିଅନ୍ତୁ, ମୁଁ ଆଉ କିଛି କହୁନାହିଁ। ଟୋକାମାନଙ୍କର ନାଚ ଦେଖିଲେ, ତ ଏବେ ଆସନ୍ତୁ ଦେଖିବା ଆମର ବୁଢ଼ୀ ମାଉସୀର ନାଚ। ଏଇ ଦେଖିନିଅନ୍ତୁ। ଆରେ ଭାଇ, ଇଏ କ'ଣ? କ୍ୟାମେରାମ୍ୟାନ୍ ମୁଣ୍ଡରୁ ପଗଡ଼ି ଖୋଲି ନେଇ ସାରିଲେଣି। ଭାଇ, ଇଏ ଯେଉଁ ନାଗୁଣୀ ନାଚ, ବଡ଼ ବଡ଼ ନାଗୁଣୀ ମାନେ ମଧ୍ୟ ମୂର୍ଚ୍ଛା ହେଇଯିବେ ଏ ନାଚ ଦେଖି। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଗୀତରେ ପିଲାଟି ଛୁଆ ବଳି ପଡ଼ିଗଲା। ଦେଖନ୍ତୁ କେମିତି ମରୁଭୂମିରେ ଓଟ ଚାଲିଲା ଭଳିଆ ଲାଗୁନି? ଏରେ ଭାଇ, ତା ଗାଣ୍ଡି ଫାଟିକି ଗୁହାଳ ଦୁଆର ହେଇଯାଉଥିବ ବର୍ତ୍ତମାନ। ଓହୋ, କି ନାଚ ବେ ଇଏ, ଗାଣ୍ଡି ଫଟା ଡ୍ୟାନ୍ସ।
ଏବେ ଗୋଟେ ଭାଇ ଆଉ ଭାଉଜଙ୍କ ଡ୍ୟାନ୍ସ ଦେଖିବେ, ସେଇଟା ବି ଦେଖି ନିଅନ୍ତୁ। ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ଏବେ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି ଆପଣ, ବର ଗାଡ଼ି ଯାଉଛି ତା କନ୍ୟାଟିକୁ ଧରି, ଆଉ ଦେଖିପାରୁଥିବେ ତ ସିଏ ବର୍ତ୍ତମାନ ଯାଉଛି, ତ ଦେଖିନିଅନ୍ତୁ।
ତ ସାଙ୍ଗମାନେ, ଯେମିତି ଦେଖିଲେ ଆମର ଡିଜେଟି ଆପଣଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ ତ ନିଶ୍ଚୟ ଜଣେଇବେ। ପୁରା ଜୋରଦାର ଥିଲା। ବର ତା କନ୍ୟାକୁ ନେଇଯିବାର ମଧ୍ୟ ଆପଣ ଦେଖିଲେ। ତ ତାପରେ କ'ଣ ହେଉଛି ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଗୋଟେ ଛୋଟିଆ ପ୍ରୟାସ, ତ ଦେଖିନିଅନ୍ତୁ ଓ ଭଲ ଲାଗିଲେ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିନିଅନ୍ତୁ।
ତ ସାଙ୍ଗମାନେ, ଆଜି କହିବାକୁ ଗଲେ ମୁଁ ବହୁତ ଏକଲା ଅଛି, ମାନେ ସ୍ତ୍ରୀ ନାହିଁ କି ଛୁଆ ପାଖରେ ନାହାନ୍ତି, ସମସ୍ତେ ତାଙ୍କ ବାପ ଘରକୁ ଯାଇଛି, ଲିପି ଆଉ ଝିଅ ମଧ୍ୟ। ତ ମୁଁ ସେମାନଙ୍କୁ ଆଜି ବହୁତ ମିସ୍ ମଧ୍ୟ କରୁଥିଲି, ତ କାହିଁକିନା ଏକୁଟିଆ ରହିବାର ଇଏଟା ମୋତେ କିଛି ଭଲ ଲାଗୁନାହିଁ ଆଜିକାଲି। କିନ୍ତୁ କରିବା ତ କରିବା କ'ଣ, କିନ୍ତୁ ତା କଥା ଆଜି ବହୁତ ମନେ ପଡ଼ୁଛି। ବେସିକାଲି ମୋ ଝିଅ କଥା ବେଶୀ ମନେ ପଡ଼ୁଛି, ଲିପି କଥା ବହୁତ ମନେ ପଡ଼ୁଛି। ତ ତା ପାଇଁ କେବଳ ତାକୁ ଡେଡିକେଟ୍ କରି ଗୋଟେ ଗୀତ ଆପଣଙ୍କ ପାଇଁ ଗାଇବି ବୋଲି ଭାବିଲି। ତ ଏକୁଟିଆ ତ ଭଲ ଲାଗୁନଥାଏ, ତ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଜଣେଇବି। ଡ୍ୟାନ୍ସ ତ ଦେଖିଲେ ଆପଣଙ୍କର ଯେମିତି ଡିଜେ ଡ୍ୟାନ୍ସ, ତ ଗୀତ ମଧ୍ୟ ଆପଣମାନେ ଶୁଣି ନିଅନ୍ତୁ। ଏଇଟା କେବଳ ଡେଡିକେଟ୍ ମୋ ସ୍ତ୍ରୀ ପାଇଁ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଶୁଣେଇ ଦେଉଛି।
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। किसी जुबान में वो लफ्ज ही नहीं कि जिनमें तुम हो क्या तुम्हें बता सकूं। मैं अगर कहूँ तुम सा हसीं कायनात में नहीं है कहीं, तारीफ ये भी तो सच है कुछ भी नहीं। तुमको पाया है तो जैसे खोया हूँ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୀତଟି କେମିତି ଲାଗିଲା ଏଇଟା ତ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ମୋ ସ୍ତ୍ରୀ ପାଇଁ, ଆକ୍ଚୁଆଲି ସ୍ତ୍ରୀ ପାଇଁ ହିଁ ଥିଲା। ତ ତାକୁ ବହୁତ ମିସ୍ କରୁଛି ମୁଁ ଆଜି, ଆଉ ଯେଉଁଥିପାଇଁ କି ଏ ଗୀତଟି ମୁଁ ଗାଇଲି। ତ ଝିଅକୁ ମଧ୍ୟ। ତ ଟେନସନ୍ ନିଅନ୍ତୁନି, ମେ ବି ଆଗାମୀ ଭିଡ଼ିଓରେ ସେମାନେ ଆପଣଙ୍କ ସହିତ ଥିବେ ଆଉ ମୋ ସହିତ ମଧ୍ୟ। ତ ସେଥିରେ ମୁଁ ଟିକେ ଖୁସି ହେବି ତ ନିଶ୍ଚୟ। ତ ଆଉ କ'ଣ କହିବା, ଆମର ସିମି କୁଆଡ଼େ ଯାଇଛନ୍ତି? ସିମି, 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 ଇଏ ଆମର ପହଞ୍ଚିଗଲେ। ଇଏ ମୋର ଏକା ସାଥୀ ବର୍ତ୍ତମାନ ପାଇଁ। ଇଏ ହେଉଛି ସିମି ଆଉ ମୁଁ, ଆମେ ଦୁଇ ଜଣ ଗୋଟିଏ ରୁମ୍ରେ ଗୋଟିଏ ଘରେ ରହିଛୁ। ଆଉ ତ ସିମି, ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ, ଆଉ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ତ ଦିଅନ୍ତୁ ବିଦାୟ। ଆଉ ମୋ ଝିଅମାନେ ଆସିଲେ ଆଉ ଝିଅ ମୋ ସ୍ତ୍ରୀ ଆସିଲେ ତାପରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ବାଏ ବାଏ।